ସକାଳେ ଗାଧେଇ ପାଧେଇକି ଗଣପତି ବାପାଙ୍କ ପାଖରେ ଆଳତି ପାଇଁ ଯାଇଥିଲେ। ଆଳତି ସରିଲା ପରେ ସିଧା ଆସି ଉପରକୁ ମୁଁ ଲାଗି ପଡ଼ିଥିଲି ରୋଷେଇରେ। ଆଉ ଏବେ ନାହିଁ ମୋର ରୋଷେଇ ସରିଗଲାଣି, କାହିଁକିନା ଆଜି ଗଣପତି ବାପାଙ୍କ ପାଖରେ ଦୁଇ ପହର ଖାଇବାର ଭୋଗ ମୁଁ ଲଗେଇବି, ସେଥିପାଇଁ ମୋର ନାହିଁ ରୋଷେଇ ସରିଲାଣି। ଆଉ କ'ଣ କ'ଣ ରୋଷେଇ କରିଛି ଗଣପତି ବାପାଙ୍କ ପାଇଁ, ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଭାତ, ତା ସହିତ ଡାଲି ଆଉ ପନିର ଚଣା ତରକାରୀ କରିଛି। ତା ସହିତ ମିଠାରେ ମୁଁ କରିଛି ସିମେଇ କ୍ଷୀରି, ପାମ୍ପଡ଼, ବାଇଗଣ ଭଜା। ବାସ୍ ଏତିକି, ଯାହା ମୋ ଦ୍ୱାରା ହେଇପାରିଲା ମୁଁ ତାହା କଲି ମୋ ସକ୍ଷମ ଅନୁଯାୟୀ। ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ତ ଗଣପତି ବାପାଙ୍କ ପାଖରେ ଭୋଗ ଲଗାଇବା ପୂର୍ବରୁ ପ୍ରଥମେ ମୁଁ ଘର ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଉଛି, ଯାହା ଯାହା ସବୁ କରିଥିଲି। ପ୍ରସାଦ ତିଆରି କରିବା ପାଇଁ ମୋର ସବୁ ଅଲଗା ଠାକୁରଙ୍କ ବାସନ ଅଛି, ତାକୁ ସବୁ ବାହାର କରିକି ଆଜି ମୁଁ ସେଇଥିରେ ପ୍ରସାଦ ବନେଇଥିଲି। ଆଜି ଭଗବାନଙ୍କର ଅଶେଷ ଅଶେଷ କୃପା, ମୋ ଝିଅ ବିଲକୁଲ ବି ମୋତେ ହଇରାଣ କରିନାହିଁ। ଯାହା ଭାବିଥିଲି ଭଗବାନଙ୍କ ପାଇଁ ଆଜି ମୁଁ ସବୁକିଛି ରୋଷେଇ କରିଦେଲି। ତ ଏବେ ମୋର ଗଣପତି ବାପାଙ୍କ ପାଖରେ ତଳେ ମୁଁ ଭୋଗ ଲଗେଇବି। ଏବେ ଯାଉଛି, ଆଗ ମୁଁ ପର୍ଦ୍ଦା ଖୋଲିଦେବି। ପର୍ଦ୍ଦା ଖୋଲି ଦେଇଛି, ଦେଖନ୍ତୁ। ପର୍ଦ୍ଦା ଖୋଲିକି ଏବେ ମୁଁ ଭୋଗ ଲଗେଇଦେବି। ତ ଭୋଗ ଥାଳି ଏଇଠି ଏବେ ରଖିଦେଲି। ତାପରେ ମୋର ପାଣି ଗ୍ଲାସ୍ ବି ରଖିଦେବି। ଖାଇବା ପାଇଁ ଦେଇକି ପାଣି ଦେବାଟା ନିହାତି ଆବଶ୍ୟକ, ଏଇଟା କେବେ ଭୁଲିବେନି। ତ ପାଣି ରଖିଦେଇକି ଏବେ ମୁଁ କିଛି ସମୟ ବସିବି ବାହାରେ, କାହିଁକିନା ଭୋଗ ଲଗେଇକି ସାଙ୍ଗେ ସାଙ୍ଗେ ଉଠେଇକି ନିଅନ୍ତିନି। କହିଥିଲେ ମୋତେ 15 ମିନିଟ୍ ଖଣ୍ଡେ ରଖିବ, ତାପରେ ଯାଇକି ଉଠେଇକି ନେବ। ମୁଁ ଏଠି ବସିଛି। ତାପରେ ଦେଖନ୍ତୁ, ମୋ ପଛେ ପଛେ ବାପ ଝିଅ ବି ଆସିକି ଏଠି ଆମର ପାର୍କିଂରେ ପହଞ୍ଚିଗଲେ। ତ ମୋ ଝିଅ ମନ ଭାରି ଖୁସି। ତାପରେ ମୁଁ ଉପରକୁ ପଳେଇ ଆସିଲି, ଭୋଗ ଥାଳି ଆଣିକି ପୁରା ସବୁ ଫ୍ଲୋରରେ ଛୁଆମାନଙ୍କୁ ବାଣ୍ଟି ଦେଇ ଆସିଲି। ତାପରେ ଘରକୁ ଆସିକି ଆମେ ସ୍ୱାମୀ ସ୍ତ୍ରୀ ଖାଇ ଦେଇଥିଲେ। ଏବେ ପୁଅ ସ୍କୁଲରୁ ଆସିକି ଖାଉଛି। ତାକୁ ମୁଁ ପଚାରୁଛି ଯେ ପ୍ରସାଦ କେମିତି ହେଇଛି ଆଜି? ସିଏ ବି କହୁଛି ଯେ ଆଜି ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ସତରେ ଆଜି ପ୍ରସାଦ ବହୁତ ଭଲ ଲାଗୁଥିଲା। ଆପଣ ଯାହା ବି ଖାଇବା ବନାନ୍ତୁ ନା କାହିଁକି, ଠାକୁରଙ୍କ ପାଖରେ ଥରେ ଭୋଗ ଲାଗିଲା ପରେ ତାର ସ୍ୱାଦ କିଛି ଅଲଗା। ଆଉ ଝିଅ ମୋର ବସିକି ଏଇଠି ତାର ଖେଳୁଛି। ଉପର ଓଳି ଏଠି ବହୁତ ଜୋରସେ ବର୍ଷା ହେଲା। ବର୍ଷା ହେବାରୁ ରାସ୍ତାରେ ପୁରା ପାଣି ଭରିଗଲା। ଏଠି ବର୍ଷା ହେଲେ ଗୋଟିଏ ପ୍ରୋବ୍ଲେମ୍, ଡ୍ରେନ୍ ସବୁ ଜାମ୍ ହେଇଯିବ ଆଉ ଏମିତି ପାଣି ଭରି ହେଇଯିବ, ଗାଡ଼ି ମଟର ଯିବା ପାଇଁ ଭାରି ଅସୁବିଧା ହୁଏ। ବର୍ଷା ତ ଏମିତି ଗଣେଶ ପୂଜାରେ ଏବେ ହେଉଛି। ତାପରେ ସନ୍ଧ୍ୟାବେଳେ ମୁଁ ଟିକେ ଏମିତି ଗଡ଼ୁଥିଲି, କାହିଁକିନା ମୋ ମୁଣ୍ଡଟା ଆଜି ପ୍ରବଳ ବିନ୍ଧୁଛି। ଆଜି ଲେଟ୍ରେ ରୋଷେଇ ସାରିକି ଖାଇଲି ନା। ତାପରେ ମୋ ଝିଅ ଦେଖନ୍ତୁ କେମିତି କରୁଛି। ତାପରେ ପଳେଇ ଆସିଲି ମୁଁ ଆଳତିକୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।